ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଆଶାକର୍ମୀଙ୍କ ଧାରଣା। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ଆନ୍ଦୋଳନ ଡାକରାରେ ସାମିଲ ହୋଇଛନ୍ତି ଧରାକୋଟ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଆଶାକର୍ମୀମାନେ। ଗତ 29 ତାରିଖଠାରୁ ଭୁବନେଶ୍ୱରଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜ୍ୟ ସଂଘ ପକ୍ଷରୁ 7 ଦଫା ଦାବି ପୂରଣ ପାଇଁ ଆନ୍ଦୋଳନ ଚାଲିଛି। ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରିବା, ସରକାରୀ କର୍ମଚାରୀ ମାନ୍ୟତା, ମାସିକ 18,000 ଟଙ୍କା ଦରମା, ଅବସରକାଳୀନ ଅର୍ଥ ସହ ମାସିକ ଭତ୍ତା, ମୃତ୍ୟୁକାଳୀନ ସହାୟତା, ଏଏନ୍ଏମ୍ ଭାବେ ନିଯୁକ୍ତି, ଆଶା ଗୃହ ନିର୍ମାଣ, କୋଭିଡରେ ମୃତ୍ୟୁବରଣ କରିଥିବା କର୍ମୀଙ୍କୁ ସହାୟତା ରାଶି ପ୍ରଦାନ କରିବା ଭଳି ଦାବି ରହିଛି। ଆଜି ଜିଲ୍ଲା ସମ୍ପାଦିକା ସସ୍ମିତା ପାଢ଼ୀ, ବ୍ଲକ ସଭାପତି ଝୁଲି ଦାସ, ବ୍ଲକ ସମ୍ପାଦକ ସସ୍ମିତା ପାଣିଗ୍ରାହୀଙ୍କ ନେତୃତ୍ୱରେ ଧରାକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ସମସ୍ତ ଆଶାକର୍ମୀ ଏକ ଶୋଭାଯାତ୍ରାରେ ବାହାରି ଭାରପ୍ରାପ୍ତ ଡାକ୍ତର ଏମ୍ବିକେ ଅଶୋକଙ୍କ ସହ ବିଡିଓ ଡେନିସ୍ ବେହେରା ଓ ଥାନା ଅଧିକାରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରି ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଆଶାକର୍ମୀଙ୍କ ଏହି ଧାରଣା ଯୋଗୁଁ ସ୍ୱାସ୍ଥ୍ୟ ସେବା ବିପନ୍ନ ହେବାର ଆଶଙ୍କା ଦେଖାଦେଇଛି।
ଆମ ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ନ ମାନିଲେ ଲଢ଼େଇ ହବ, ରାସ୍ତାଘାଟରେ ଲଢ଼େଇ ହବ, ଅଫିସ ସାମ୍ନାରେ ଲଢ଼େଇ ହବ, ବିଧାନସଭାରେ ଲଢ଼େଇ ହବ। ବନ୍ଦେ ବନ୍ଦେ।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।